ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ବହୁତ ବଢ଼ିଆ ଅଛନ୍ତି ନା? କବିତା ମହାନ୍ତି ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ତ ଜାଣିଥିବେ, ଆଜି ତ ଯେହେତୁ ଗୁରୁବାର ଓଷା, କାହିଁକିନା ରଥ ଠାକୁର ଅଛନ୍ତି, ପ୍ରଭୁ ଜଗନ୍ନାଥ ଅଛନ୍ତି ରଥରେ, ମାନେ ଆଜି ତ ନିଶ୍ଚିନ୍ତ ମା ଲକ୍ଷ୍ମୀଙ୍କର ଗୁରୁବାର ଓଷା। ସେଥିପାଇଁ କାହିଁକିନା ମୁଁ ତ ଏଇଠି ଓଷା କରିପାରିବିନି, କାହିଁକିନା ମୋ ଶାଶୁ କରୁଛନ୍ତି ଗାଁରେ। ସେଥିଲାଗି ଏଠି ମାନେ ଟିକେ ଏମିତି ପୂଜାପୂଜି କରିଦେଉଛି, କାହିଁକିନା ମା ତ ଲକ୍ଷ୍ମୀ ତ ଗାଁରେ ଅଛନ୍ତି, ସେଠି ପୂଜା ହେବ। ଆମେ ତ ବାହାରେ ରହୁଛେ ନା, ହେଲେ ଆମେ ତାଙ୍କ ପାଳନଟା ତ ନିଶ୍ଚିନ୍ତ କରିବା, ଯେତେ ଯାହାହେଲେ ଆମେ ଓଡ଼ିଆ ଘରର ବୋହୂ। ସେଥିପାଇଁ ମୁଁ ଘରେ ଉଠି, ସକାଳୁ ସକାଳୁ ଉଠି ଗାଧେଇ ଝୋଟି ଲେଖି ମାନେ ପୂଜାପୂଜି କରିବାକୁ ବାହାରିଲେଣି। ଯିବା ଏବେ ପୂଜା କରିବା। ଆପଣମାନେ ଏମିତି ମୋ ବ୍ଲଗ୍ରେ ଏମିତି ଥାଆନ୍ତୁ, ଜାରି ରହନ୍ତୁ। ମୁଁ ଆପଣମାନଙ୍କୁ ନୂଆ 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 ବ୍ଲଗ୍ ଆପଣମାନଙ୍କୁ ସେୟାର କରୁଛି। ଆପଣମାନେ ଦେଖନ୍ତୁ ଆଜିର ବ୍ଲଗ୍ଟା ମୁଁ ଆଜି କ'ଣ ପାଇଁ ବନାଉଛି। ଆପଣମାନେ ଚାଲନ୍ତୁ ଦେଖିବା। ଏବେ ଚାଲନ୍ତୁ, ମୁଁ ପୂଜା ଝୋଟି ଆଙ୍କିଛି, ଝୋଟି ଟିକେ ଆପଣମାନଙ୍କୁ ଦେଖେଇଦେବି। ଠାକୁର ତ ଏପର୍ଯ୍ୟନ୍ତ ପୂଜା ହେଇନାହାନ୍ତି। ମୁଁ ଏବେ ଯିବି ପୂଜା କରିବି। ସବୁ ଫୁଲ ଦୁବ ହରିକା ଆଣି ରଖିଦେଇଛି, ଏବେ ପୂଜା କରିବି। ଚାଲନ୍ତୁ, ମୋ ଝୋଟି ଦେଖିବେ। ମୁଁ ଝୋଟି ପକେଇଛି। ସବୁ ଝୋଟି ମୋର ଅଙ୍କା ହେଇଯାଇଛି ପୁରା ପୁରା ସବୁଆଡ଼େ ପୁରା ଆଙ୍କିଛି। ଦୁଆର ମୁହଁ ସାରା ହିଁ ଆଙ୍କା ହେଇଛି ଝୋଟି ମୋର। ଦେଖନ୍ତୁ, ସବୁଆଡ଼େ ଝୋଟି ଆଙ୍କି ଦେଇଛି। ଚଉରା ପାଖରେ ବି ଝୋଟି ଅଙ୍କା ହେଇଛି ମୋର। ଚଉରା ପାଖରେ ବି ଝୋଟି ଆଙ୍କି ଦେଇଛି, ତୁଳସୀ ଚଉରା ପାଖରେ। ବାହାରେ ଦେଖିଦେବା ଟିକେ ଝୋଟି, ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖିବେ। ଝୋଟି ଦେଖନ୍ତୁ ଆପଣମାନେ। କରିବି ଝୋଟି ଆଜି ଯେହେତୁ ଗୁରୁବାର ଓଷା, କାହିଁକିନା ମା ଲକ୍ଷ୍ମୀ ଟିକେ ଆମ ଘରକୁ ଆସିବା ନିହାତି ଦରକାର। ମା ଲକ୍ଷ୍ମୀ ଆସିବେ ନିଶ୍ଚିନ୍ତ, କାହିଁକିନା ମାଆଙ୍କୁ ମାନେ ମନରେ ଭକ୍ତିରେ ଡାକିଲେ ମା ନିଶ୍ଚିନ୍ତ ଶୁଣିବେ। ସେଥିଲାଗି ବାହାରେ ବି ପକେଇ ଦେଇଛି ଝୋଟି, ସବୁଆଡ଼େ ପକେଇ ଦେଇଛି ଝୋଟି। ଦେଖନ୍ତୁ, ଝୋଟି ମୋର ସବୁଆଡ଼େ ଆଙ୍କା ହେଇଯାଇଛି। ଏମିତି ଘରଠାରୁ ପୁରା ଠାକୁର ଘର ଯାକେ ପୁରା ଝୋଟି ଅଙ୍କା ହେଇଛି। ମାନେ ଏମିତି ଦେଖନ୍ତୁ। ଏବେ ପୂଜାପୂଜି ସରିଗଲା। ଏତେ ଗରମ ହେଲା ଯେ ସେ ଘରେ ମୁଁ ଠାକୁର ପୂଜା କରୁଛି, ଝାଳରେ ବୁଡ଼ିଗଲେଣି। ଯିବା, ଏବେ ଠାକୁର ପୂଜା ସରିଗଲା। ଏବେ ଯାଉଛି ରୁଟି କରିଦେବି। ରୁଟି କରିକିରି ଖାଇଦେବି, ଟିକେ ଭୋକ ଲାଗିଲାଣି ଜୋରେ। ଯେହେତୁ ଆଜି ତ ବିନା ପିଆଜ ରସୁଣ ହେବ, ଅରୁଆ ରୋଷେଇ ହେବ। ଯିବା, ଅରୁଆ ରୋଷେଇ ପାଇଁ ପୁଣି ଜଲ୍ଦି ଜଲ୍ଦି ତିଆରି କରିବାକୁ ପଡ଼ିବ। ଯାଏ ଆଗେ ରୁଟି ଭଜା କରି ଖାଇଦେବି ଯାଉଛି। ମୋର ରୁଟି ଭଜା ଆଉ ରସଗୋଲା ନେଇ ଆସିଲି, ଏବେ ଖାଇଦେବି ଯାଉଛି। ଖାଇଦେଇକିରି ଯିବା ଅରୁଆ ଭାତ ଡାଲମା ହେରିକା ବସେଇବା, ଏବେ ଖାଇଦେବା। ସାଚିକି ବି ଆଜି ପରଟା ଭଜା କରିଦେଇ ଦେଇଦେଇଛି। ମୁଁ ଖାଲି ସାଧା ରୁଟି କଲି, କାହିଁକିନା ମୁଁ ଘିଅ ବେଶୀ ଖାଇବାକୁ ଚାହେଁନି, ସେଥିପାଇଁ ପ୍ଲେନ୍ ରୁଟି କରିଦେଇଛି। ଖାଇବେ ଏବେ, ଭୋକ ଲାଗିଲାଣି, ଯିବା ଜଲ୍ଦି ଖାଇଦେବା। ଏବେ ଯିବା ରୋଷେଇ କରିବା ଅରୁଆ ଡାଲମା। ଅରୁଆ ଭାତ ଡାଲମା ଆଜି କରିବା। ଆଜି ଗୁରୁବାର ଓଷା, ଅରୁଆ ଡାଲମା ଯିବା କରିବା। ଏବେ ଯିବା ରୋଷେଇ ଘରକୁ ଯିବା, ମୋର ଅରୁଆ ଡାଲମା ବନେଇବା। ଅରୁଆ ଡାଲମା ପାଇଁ ମୁଁ ଭାତ ବସେଇ ଦେଇଛି ଅଲରେଡ଼ି, ଆଉ ଡାଲି ବି ସିଝି ଯାଇଛି। ଅରୁଆ ଡାଲମା ସାଙ୍ଗେ କ'ଣ ଖାଲି ଅରୁଆ ଡାଲମା ଭଲ ଲାଗିବ? ଏବେ ତା ଦେହରେ ଖଟାଟା ପୁଣି ନିଶ୍ଚିନ୍ତ ହେବା ଦରକାର ନା। ଆଉ ଏବେ ଖଟା ବି ବନେଇବି ଯାଉଛି। ଆଜି ଦହି ଆମ୍ବୁଲ ବନେଇବି। ଦହି ଆମ୍ବୁଲ ବେସର ଦେଇ ବନେଇଲେ ଖଟାଟା ବଢ଼ିଆ ଲାଗିବ। ଯିବା ଦହି ଆମ୍ବୁଲ କରିବା, ଆଉ କ୍ଷୀରି ବି ବନେଇବି। ଆଉ ମଣ୍ଡା ପିଠା ତ ମୁଁ 4ଟା ବେଳକୁ ହିଁ ବନେଇବି, କାହିଁକିନା ମଣ୍ଡା ପିଠା ଆଜି କରିବି। ମୋ ବୋଉ ମୋତେ ଫୋନ୍ କରି କହିଥିଲା ଯେ ତୁ ମଣ୍ଡା ପିଠା କରିବୁ, ତୋ ଶାଶୁ ଓଷା କରୁଛନ୍ତି, ମଣ୍ଡା ପିଠା ନିଶ୍ଚିନ୍ତ କରିବୁ। ଆଜି ଗୁରୁବାର ଓଷାରେ ଲକ୍ଷ୍ମୀ ପାଖରେ ଭୋଗ ହୁଏ। ହେଲେ ତ ମୁଁ ଏଇଠି ଲକ୍ଷ୍ମୀ ପୂଜା କରୁନି, ଖାଲି ଏମିତି ଝୋଟି ଫୋଟି ଆଙ୍କି ପୂଜା କରିଦେଇଛି ଘରେ। କିନ୍ତୁ ମୋ ଶାଶୁ ତ ଘରେ ପାଣି ବୁଲେଇ ଦେଇଛନ୍ତି ପୂଜା କରି। ଏମିତି ଘରେ ବନେଇ ଖାଇବା କଥା। ଆଉ ଯିବା ଏବେ ଆମ୍ବୁଲ ପାଇଁ ମୁଁ ଆମ୍ବୁଲ ନେଇ ଆସିଛି, ନଡ଼ିଆ କୋରା ଆଉ ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା, ଭୁସରଙ୍ଗ ପତ୍ର ଆଉ ଦହି ଆଥିରୁ ଟିକେ ନେଇଯିବା। ଦହିଟା, ଦହି ମୁଁ ଘରେ ବନେଇଥିଲି, ଦହିଟା ନେଇଯିବା ଟିକେ। ଦହି ଆମ୍ବୁଲ ପାଇଁ ରେଡ଼ି ହେଇଗଲା। ତାପରେ କ୍ଷୀରି ବନେଇବା। କ୍ଷୀରି ପାଇଁ ମୁଁ ବାସୁମତୀ ରାଇସ୍ ଚାଉଳ ନେଇ ଆସିଛି, ଆଉ କାଜୁ ଆଉ ଘିଅ ଆଉ 1 ଲିଟର କ୍ଷୀର। କ୍ଷୀରରେ କ୍ଷୀରି କରିବା। ତାପରେ ମଣ୍ଡା ପିଠା କରିବା ପାଇଁ ଚାଉଳ ମୁଁ ଅଲରେଡ଼ି ବତୁରେଇ ଦେଇଛି। ଏ ଚାଉଳଟା ଟିକେ ଇଏ ହେଇଗଲା ପରେ ତାକୁ ଟିକେ ଛାଡ଼ିକି ଘଣ୍ଟେ ପରେ ତାକୁ ଇଏ କରିବି। ନଡ଼ିଆ ଗୋଟେ ଫାଳ ନଡ଼ିଆ ତା ଦେହରେ ପୁର ଦେବା ପିଠାରେ, ଆଉ ନଡ଼ିଆ ପୁର ଦେବା ତା ଦେହରେ। ଏପଟରେ ମୁଁ ବିରି ପାଇଁ ପକାଇ ଦେଇଛି। ସାର୍ ଆମର ବିରି ଦାନ୍ତିଆ ଖାଇବେ, ବିରି ପିଠା କରିବି ତା ଦେହରେ ପୁର ଦେଇ, ଆଉ ମଟର ବି ପକାଇ ଦେଇଛି। ଏସବୁ ପିଠା ହେବ ଆଜି ପାଇଁ, ସବୁ ପୁରା ସ୍ପେଶାଲ୍ ଖାଇବା ଏବେ ବନେଇବା। ଆଉ ବନେଇବା, ଖାଇବା କଥା, ଆଉ କ'ଣ କରିବା। ଏଠି ଭାତ ହେରିକା ବସିଛି ମୋର। ଏବେ ଯିବା ଖଟା ପାଇଁ ପୁରା ରେଡ଼ି କରିବା।
ଟିକେ ସୋରିଷଟା ବାଟି ଦେବା ଯିବା। ରୋଷେଇ ଟିକେ ଶରୀର, କ୍ଷୀରିଟା ଅଛି, କ୍ଷୀରିଟା ଖାଲି ବାକି ଅଛି। କ୍ଷୀରିଟା ବନେଇଦେଲେ ଟିକେ ସରିଯିବ। ତାପରେ ପାଣି ଆଗେ ପିଇ ସାରେ, ଲେମ୍ବୁ ପାଣି, ତାପରେ ଯେଉଁ କଥା। ମାନେ ରୋଷେଇ ଘରେ ପଶିକରି ପୁରା ଗୋଟା ପୁରା ଝାଳରେ ବୁଡ଼ିଗଲେଣି। ଲେମ୍ବୁ ପାଣିଟା ଟିକେ ଜାଣିକିରି ଗରମ ଦିନ ପାଇଁ ଲେମ୍ବୁ ପାଣିଟା ଠିକ୍। ଓହୋ, ମଣିଷ ୟାର ଥକିଗଲାଣି। ସକାଳୁ ଆଜି ଗୁରୁବାର ଉଠିଲା ବେଳକୁ ମାନେ ଏତେ କାମ ଲାଗିଯାଇଛି ଯେ ମାନେ ସମୟ ବି ହେଉନି। ମୋ ଝିଅକୁ ସ୍କୁଲ ପଠେଇକିରି ମୁଁ ପୁରା କାମରେ ଲାଗିଛି। ଯିବା, କ୍ଷୀରିଟା ଟିକେ ବନେଇଦେବା। କ୍ଷୀରିଟା ବାକି ଅଛି। କ୍ଷୀରିଟା କରିଦେଲା ପରେ ତାପରେ ଝିଅ ମୋର ଆସିଲା ପରେ ତାପରେ ଖାଇବା। ମୋ ଝୋଟି ଗୁଡ଼ାକ ବହୁତ ସୁନ୍ଦର ଲାଗୁଛି ନା? ମୁଁ ଝୋଟି ପକେଇଛି, ବଢ଼ିଆ ଲାଗୁଛି ନା? ମୋ ସାର୍ ଆସିଲେ ଦେଖିବେ ତ, ଆମ ମ୍ୟାଡ଼ାମ୍ ଝୋଟି ପକେଇ ଦେଇଛନ୍ତି। ଆଉ ଗୁରୁବାର ସତରେ ମା ଲକ୍ଷ୍ମୀଙ୍କର ଝୋଟିଟା ବହୁତ ସୁନ୍ଦର ଲାଗେ ନା? ମୋତେ ବି ବହୁତ ଖୁସି ଲାଗିଲା। ସକାଳୁ ସକାଳୁ ଉଠିକି ଟିକେ ଝୋଟି ଫୋଟି ପକେଇଦେଲି, କାମରେ ଲାଗି ପଡ଼ିଲି, ବହୁତ ବଢ଼ିଆ ଲାଗିଲା। ଯିବା, ଆଉ କିଛି କାମ ବାକି ଅଛି, ତାକୁ ସାରିଦେବା ଏବେ। ମୋର ରୋଷେଇବାସ ସରିଗଲା। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ବନେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲିବା ଦେଖିବା ଏବେ କ'ଣ ମୁଁ ବନେଇଛି, କ'ଣ ରୋଷେଇ କରିଛି। ଅରୁଆ ଭାତ କରିଦେଇଛି ମୁଁ, ଏପଟରେ ଡାଲମାଟା କରିଦେଇଛି, ପୁରା ବାଡ଼ିଆ ଡାଲମା ହେଇଛି। ସୁନ୍ଦର ଡାଲମା ଦେଖନ୍ତୁ, ପୁରା ବାଡ଼ିଆ ଡାଲମା ହେଇଛି। ଆଉ ଖଟା ହେଇଛି, ଦହି ଆମ୍ବୁଲ ଦିଆ ହେଇକି ଖଟା ହେଇଛି, ଦହି ଆମ୍ବୁଲ ଖଟା ଆଉ ଆଳୁ ଭଜା। କ୍ଷୀରି କରିଦେଇଛି ମୁଁ। କ୍ଷୀରିଟା ପୁରା ବଢ଼ିଆ ଖୁଆ ଫୁଆ ଦେଇ ତା ଦେହରେ କ୍ଷୀରି ଦିଆହେଇଛି। ପୁରା କ୍ଷୀରିଟା ପୁରା କେତେ ସୁନ୍ଦର ହେଇଛି। ସବୁ ହେଇଗଲା। ଆଜି ଗୁରୁବାର ପାଇଁ ଖାଇବା ପାଇଁ ପୁରା ବଢ଼ିଆ ଜିନିଷ ହେଇଛି ପୁରା। ଆଜି ପୁରା ଦେଶୀ ଖାଇବା, ପୁରା ଅରୁଆ ଡାଲମା, ପୁରା ମନ୍ଦିରର ଖାଇବାଟା, ପୁରା ଖାଇବାଟା ପୁରା ଜମିଯିବ। ଯିବା, ଏହାକୁ ଖାଇବି, ଟିକେ ଶୋଇପଡ଼ିବା। ତାପରେ ଉଠିଲେ ଏଇ ଚୁନାଟାକୁ କୁଟିବି ଚାଉଳକୁ, ତାପରେ ନଡ଼ିଆଟାକୁ କୋରିବି, ପିଠା ପାଇଁ ପୁରା ରେଡ଼ି କରିବା ସନ୍ଧ୍ୟାବେଳକୁ। ଯିବା, ଏବେ କାମରେ ଲାଗିଯିବା, ଖାଇବା। ସାଚି, ଚାଲେ ଖୁଆଇଦେବି, ଚାଲନ। ଏବେ ସାଚି ମାମାର ବଢ଼ା ହେଲାଣି ଭାତ ଆଉ ବାଡ଼ିଆ ଡାଲମା, କାକୁଡ଼ି, ଆଳୁ ଭଜା ଆଉ ଦହି ଆମ୍ବୁଲ ଦହି ଖଟା ଆଉ କ୍ଷୀରି ମାନେ ପାଏସ। ନା ନା, ଖାଇବା ନା? ଏବେ ଚାଲ, ସାଚି ମାମାକୁ ଟିକେ ଖୁଆଇଦେବି, ତାପରେ ମୁଁ ବି ସେଇଠି ତା ସାଙ୍ଗରେ ଖାଇଦେବି। ଖାଇଦେବା ନା ଧନ? ସାଚି ମାମା, ଏଇଟା ଦେଖ।
ବୁନ୍ଦି ପିଇବି।
ବୁନ୍ଦି ପିଇବି, ଦହି ବୁନ୍ଦି ରାଇତା ପିଇବ ସାଚି ଆମର। ଯିବା, ପିଠା ପାଇଁ ଆଣ ଜନ୍ତିବା। ମଣ୍ଡା ପିଠା ତିଆରି କରିବା ପାଇଁ ମୁଁ ଯିବି, ଆଣ ଜନ୍ତିବି। ଏବେ ହେଇଗଲାଣି, ଝିଅକୁ ମୁଁ ଛାଡ଼ି ଦେଇ ଆସିଲିଣି ଟ୍ୟୁସନରୁ। ଯିବା, ଏବେ କାମ କରିବା, ଆଣଟା ଜନ୍ତି ଦେବା। ଏବେ ଆଣ ପାଇଁ ମୁଁ ପାଣି ବସେଇ ଦେଇଛି ଅଲରେଡ଼ି, ପାଣି ପୁରା ବସେଇ ଦେଇଛି। ପାଣି ଫୁଟିଗଲେ ଆଣ ଜନ୍ତି ଦେବା। ନଡ଼ିଆ ପାଇଁ ଗୁଡ଼ ନଡ଼ିଆ ତାକୁ ରଖିଛି, ପୁରଟା ଭଜା ହେବ। ଏପଟରେ ଚୁନାଟା ହେଇଯାଇଛି, ଚୁନାଟା ତାପରେ ଆଣ ଯନ୍ତଣୀ କରିଦେଲେ, ଜନ୍ତି ଦେଲେ, ତାପରେ ପିଠା ପାଇଁ ଗଢ଼ାଗଢ଼ି କରିବା। ଏବେ ଯିବା, ପୁର ହରିକା ଟିକେ ଭଜା ଭୁଜି କରିଦେବା। ପୁରଟା ଟିକେ ଭାଜିଦେବି ଏବେ, ନଡ଼ିଆ ପୁରଟା ଆଉ ଇଏ ଭାଜିଦେବି। ମଟର ଆଳୁ ତାକୁ କଷା କରିବା। ମଟର ଆଳୁଟା ପକେଇ ଦେଇଛି, ତାକୁ କଷା କରିଦେବି। ତାକୁ କଷା କଲା ପରେ ତାକୁ ପୁର ଦେଇକି ପିଠା ହେବ। କଷା କରିଦେବା। ଆଉ ବିରିଟାକୁ ମୁଁ ଅଲରେଡ଼ି ବାଟି ଦେଇଛି, ବିରିଟା ବଟା ହେଇଯାଇଛି ବିରି। ତା ଦେହରେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଜିରା ଆଉ ଆମ୍ବ କଷିଆ ଅଦା ଏଥିରେ ପଡ଼ିକି ସବୁ ମିଶା ହେବ। ଏଥିରେ ପୁର ଦିଆ ହେଇକିରି ବିରି ଦାନ୍ତିଆ ପିଠା ହେବ କରିବା। ଆଉ ନଡ଼ିଆ ପୁର ପିଠା, ତିନିଟା ପ୍ରକାର ପିଠା ଆଉ ପୁର ତିନିଟା ହେବ। ଆଉ ମୋ ସାର୍ଙ୍କ ନଡ଼ିଆ ପୁର ପସନ୍ଦ ନୁହଁ, ମୋର ଟିକେ ନଡ଼ିଆ ପୁର ପିଠା ଖାଇବି ପୁର ଦିଆ ହେଇ। ଆଉ ସାର୍ ତାଙ୍କର ବିରି ଦାନ୍ତିଆ ଆଉ ଇଏ ଖାଇବେ ମଟର ପିଠା। ଯିବା, କରିଦେବା। ଏବେ ଜୋରେ ଭୋକ ଲାଗିଲାଣି, ଏବେ ଟିକେ ଯିବି, କ୍ଷୀରିଟା ଟିକେ ଖାଇଦେବି ଯାଇ। ଆଜି କ୍ଷୀରିଟା ପୁରା ବଢ଼ିଆ ବନେଇଥିଲି, ପୁରା ବଢ଼ିଆ ପାଏସ ହେଇଛି, ଟିକେ ଖାଇଦେବା ଆମେ। ପୁରା ଟେଷ୍ଟ ଲାଗୁଛି ପାଏସଟା। ମୋ ଝିଅ ତାର କାଜୁ ବାଛିକିରି ଖାଇଦେଲା, କ୍ଷୀରି ଖାଇଲାନି। ଏବେ ଯିବା, ଖାଇ ଦେଇକିରି ଆଣଟାକୁ ଚକଡ଼ା ଚକଡ଼ି କରିଦେଇ ତାପରେ ପିଠା ପାଇଁ ଗଢ଼ିବା ପାଇଁ ପୁରା ତିଆରି କରିଦେବା ପିଠା। ଇଟିଲି ଛାଞ୍ଚରେ, ଇଟିଲି ଛାଞ୍ଚଟାକୁ ଟିକେ ସଫା କରିଦେବି, ସଫା କରିକି ତା ଦେହରେ ବସେଇବି ଯାଉଛି। ମୋର ଆଣ ପୁରା ଜନ୍ତା ହେଇକିରି ପୁରା ଚକଡ଼ା ବି ହେଇଯାଇଛି। ଏବେ ଯିବା ପିଠା ଗଢ଼ିବା। ବିରି ଦାନ୍ତିଆ ପାଇଁ ସବୁ ମସଲା ଏଥିରେ ପକାଇ ଦେଇଛି, ଆକୁ ଗୋଳେଇ ଦେବା। ଗୋଳେଇକିରି ୟାକୁ ଇଏ କରିବା, ପୁର ଦେବା। ମଟର ଆଳୁ କଷା ମଟର ଆଳୁ କଷା ବି କରିଦେଇଛି, ବଢ଼ିଆ ସେ ଶୁଖା ଶୁଖା ହେଇଛି। ନଡ଼ିଆ ପୁର, ନଡ଼ିଆ ପୁର ଭଜା ପୁରା ଗୁଡ଼ରେ ଭଜା ହେଇଛି। ଗୋଲମରିଚ, ଗୁଜୁରାତି ଦିଆ ହେଇଛି ଏଥିରେ। ଆଗକୁ ଯିବା ଗଢ଼ାଗଢ଼ି କରିକିରି ତାପରେ ଇଟିଲି ଛାଞ୍ଚରେ ବସେଇଦେବା। ଟିକେ ପାଣି ନେଇ ଆସିଛି। ପାଣି ଟିକେ ଚକଡ଼ି ଗଢ଼ିଲା ବେଳେ ପାଣି ଟିକେ ହାତରେ ଇଏ ଲାଗିବାକୁ ପଡ଼ିବ। ତାକୁ କରିବା ଏବେ। ଯିବା ଏବେ ଗଢ଼ାଗଢ଼ି କରିବା। ଆଜି ମଣ୍ଡା ପିଠା ଖାଇବ ସାଚି? ଆଜି ମଣ୍ଡା ପିଠା ଖାଇବୁ ହେଲା? ତୋର ମଟର ପିଠା ପସନ୍ଦ ନା? ଆଜି ମଣ୍ଡା ପିଠା ବନେଇଛି। ଯେହେତୁ ଆଜି ଗୁରୁବାର ଓଷା, ଆମ ଘରେ ଶାଶୁ ଓଷା କରିଛନ୍ତି, ସେଥିପାଇଁ ମୁଁ ଏଇଠି ମଣ୍ଡା ପିଠା, କ୍ଷୀରି, ଅରୁଆ ଭାତ, ଡାଲମା, ଖଟା ସବୁ ଦିନରେ ବନେଇଥିଲି। ଏବେ ମଣ୍ଡା ପିଠା ବନଉଛି ସନ୍ଧ୍ୟା ପାଇଁ। ମଟର ଆଳୁ କଷା, ବିରି ରାନ୍ଧିଆ ପିଠା ହେବ। ଇଏ ବିରିଟା ବଟା ହେଇଛି, ଏଥିରେ ସବୁ ମସଲା ମସଲି ଇଏ ହେଇଯାଇଛି, ପୁର ଦିଆହେଇଛି। ନଡ଼ିଆ ପୁର ଅଲରେଡ଼ି ପିଠାଟା ଏଇଟା ନଡ଼ିଆ ପୁର ପିଠା ଗଢ଼ା ହେଇଯାଇଛି, ମଟର ପିଠା ଗଢ଼ା ହେଇନି। ଆହୁରି ଆଣ ଅଛି, ଚକଡ଼ା ଅଛି, ତାକୁ ଗଢ଼ିବା। ଆଜି ମଟର ପିଠା ଖାଇବ। ବିରି ପିଠାଟା ବସିଲା ଆମର। ଏବେ ସବୁ ବିରି ପିଠା ଏକାଥରେ ଦେଇଦେଲି। ତାପରେ ଏବେ ଦେଇଦେବା ଇଏ ନଡ଼ିଆ ପିଠା। ନଡ଼ିଆ ପିଠାଟା ଦେଇଦେବା ସାଇଜ୍ କରିକିରି ସବୁ କଡ଼େଇ କଡ଼େଇ ଦେଇଦେବା। ମୁଁ ସବୁବେଳେ ଇଟିଲି ଛାଞ୍ଚରେ ହିଁ କରେ। ଗାଁରେ ତ ଅଥାରରେ ସବୁ ପିଠା କରନ୍ତି। ଅଥାର ପିଠାଟା କିନ୍ତୁ ବଢ଼ିଆ ଲାଗେ, ଚୁଲିରେ ହୁଏ, ପୁରା ଟେଷ୍ଟ ଲାଗେ। ନଥିବାକୁ କ'ଣ କରିବା, ବନେଇ ଖାଇବା କଥା। ଆଉ ପାଇଁ ସାଇଜ୍ରେ ସବୁ ପିଠାକୁ ଏମିତି ଦେଇଦେଲି ମୁଁ, ଗଢ଼ି ସାଇଜ୍ରେ ଦେଇଦେଲି। ସାଇଜ୍ ଦେଲେ କ'ଣ ପିଠାଟା ଭଲସେ ବାମ୍ଫ ବି ନେବ, ସିଝିଯିବ ପିଠାଟା ବଢ଼ିଆ ସେ। ଆଉ ଖାଲି ଲାଷ୍ଟକୁ ମଟର ପିଠା ବାକି ରହିଲା, ମଟର ପିଠାଟା ପଛରେ କରିବି। ଏବେ ଯିବା ସନ୍ଧ୍ୟା ଦେଇଦେବା, 7ଟା ବାଜିଯିବ। ଏଠି ଲେଟ୍ ହେଇଗଲାଣି ସନ୍ଧ୍ୟା ଟାଇମ୍, ଯେହେତୁ ଆମର ଏଠି ଲେଟ୍ରେ ସନ୍ଧ୍ୟା ହେଉଛି। ମୁଁ ଯାଏ ସନ୍ଧ୍ୟା ଦେବି ଏବେ। ଆସ, କିଏ ଖାଇବ ଗରମ ଗରମ ମଣ୍ଡା ପିଠା? ମଣ୍ଡା ପିଠା କିଏ ଖାଇବ? ସାଚି ଖାଇବୁ? ନା ନା, ସାଚି ଖାଲି ଗଇଁଠା ପିଠା ଖାଇବ, ମଣ୍ଡା ପିଠା ଖାଇବନି। ଯେହେତୁ ମୁଁ ତିନି ପ୍ରକାର ପିଠା କରିଛି, ଇଏ ହେଉଛି ନଡ଼ିଆ ପୁର ବାଲା, ଆଉ ଇଏ ଆମର ମଟର ପିଠା, ମଟର ପୁର ପଶିଛି ଆଧରେ, ଆଉ ଇଏ ବିରି ପିଠା, ବିରି ରାନ୍ଧିଆ କହନ୍ତି ଗାଁରେ, ଏ ବିରି ପିଠା। ଯେହେତୁ ଆଜି ଓଷାଟା ଥିଲା, ଲକ୍ଷ୍ମୀ ମାଙ୍କର ଓଷା ଥିଲା, ମଣ୍ଡା ପିଠା ମୁଁ କରିଛି, ଏବେ ଖାଇଦେବା। କ୍ଷୀରି ବି ବନେଇଥିଲି, କ୍ଷୀରି ବି। କ୍ଷୀରି ଖାଇବ? ଏବେ ଆଣିବି, ଖାଇବନି ନା ତମେ? ଖାଲି ପିଠା ଖାଇଦେବା। ସନ୍ଧ୍ୟାବେଳେ କ୍ଷୀରିଟା ଖାଇ ଦେଇଥିଲୁ, ଏବେ ଆଉ କ୍ଷୀରି ଖାଇ ଇଚ୍ଛା ନାହିଁ। ଆମେ ତିନି ଜଣ ଏବେ ପିଠା ଖାଇବୁ ବସିଲୁ। ଆପଣମାନେ ଖାଇବେ ଯଦି ଆସନ୍ତୁ, ମୁଁ ଆପଣମାନଙ୍କ ପାଇଁ ଏମିତି ପିଠା ବନେଇଦେବି, ଆପଣମାନେ ଖାଇବେ। ଆପଣମାନେ ଏମିତି ମୋର ବ୍ଲଗ୍ରେ। ବଢ଼ିଆ ଲାଗୁଛି, ପୁରା ଫାଣ୍ଟାଷ୍ଟିକ୍ ପିଠାଟା। ତମେ ଗୋଟେ ଖାଉନ? ଖାଅ, ମଟର ପିଠା ଗୋଟେ ଖାଅ। ସାଚି, ତୁ ଖାଉନୁ? ଭଲ ଲାଗୁନି? ମୁଁ ପିଠାଟୁ ଗଇଁଠା ଖାଇବି। ତୁ ଭାତ ଡାଲମା ଖାଇବୁ, ପିଠା ଖାଇବନି, ନାଟକ କରିବ ଇଏ। ଗଇଁଠା ପିଠା ଖାଇବି ହଉଛି ମୋ ଝିଅ ଫୁଲେଇଟା। ଏମିତି ପିଠାଟା ମୁଁ ବନେଇ ଦେଇଛି, ବଢ଼ିଆ ଟେଷ୍ଟି ଲାଗୁଛି। ଆପଣମାନେ ବି ଏମିତି ଘରେ ପିଠା ବନେଇବେ, ପୁରା ଟେଷ୍ଟ ଲାଗିବ, ବଢ଼ିଆ ଲାଗିବ। କମେଣ୍ଟରେ ଜଣାଇବେ କେମିତି ମୋର ଚାଲିଲା ପୁରା ଆଜିଟା ବ୍ଲଗ୍ଟା। ଆପଣମାନଙ୍କୁ ଯଦି ବ୍ଲଗ୍ଟା ଭଲ ଲାଗିଥିବ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ। ରଖୁଛି, ଜୟ ଜଗନ୍ନାଥ।